ପୁଅ ବିଟ୍ସ ପିଲାନରେ ପଢୁଛି। ସେ ଏଠୁ ଦିଲ୍ଲୀ ଯାଇଥାନ୍ତା, ତ ଅଢ଼େଇ ଘଣ୍ଟା ଲେଟ୍ ଅଛି। ଆମେ 2 ଘଣ୍ଟା ପୂର୍ବରୁ ଆସିଲୁଣୁ। ବର୍ତ୍ତମାନ ଡିଲେ ହେଇ ଯାଉଛି। ବର୍ତ୍ତମାନ ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ଫ୍ଲାଇଟ୍ ଟାଇମ୍ ଥିଲା 8:35। ତାପରେ 9 ହେଲା, 9:35, ଦେନ୍ ଅଭି 10 ହେଲାଣି। କେତେବେଳେ ଯିବ ଆମେ କିଛି କହି ଠିକ୍ସେ ଜାଣିପାରୁନୁ। କ୍ୟାନସେଲ୍ ନ ହଉ ଫ୍ଲାଇଟ୍, ଫ୍ଲାଇଟ୍ ଯେମିତି ଯାଉ, ନହେଲେ ବହୁତ ପିଲାମାନେ ଆମର ଅସୁବିଧା ହେଇଯିବେ। ହଁ, ବହୁତ ବହୁତ କୁହୁଡ଼ି। ଗତକାଲି ତ ବହୁତ କୁହୁଡ଼ି ଥିଲା, ଆଜି ମଧ୍ୟ ବହୁତ କୁହୁଡ଼ି ଅଛି। ଦେଖାଯାଉ କେତେବେଳେ ସେମାନେ ପହଞ୍ଚୁଛନ୍ତି। ଭିତରେ ବହୁତ ବହୁତ ଭିଡ଼ ଅଛି। ହଁ, ଗତକାଲି ତ ବସିବାର ବ୍ୟବସ୍ଥା ମଧ୍ୟ ଠିକ୍ ନଥିଲା। ଆଜି କ'ଣ ମୁଁ ଶୁଣିଛି, ହଁ, ଠିକ୍ ଠାକ୍ ଅଛି, ସେତେ ଭିଡ଼, ତଥାପି ଭିଡ଼ ଅଛି। କଣ୍ଟିନ୍ୟୁ ଚାଲିଛି। 100% ଏକ୍ସପାନ୍ସନ୍ କରିବାଟା ହିଁ 100% ଜରୁରୀ। ବର୍ତ୍ତମାନ ଆମ ଟର୍ମିନାଲ କେତେ ସବୁ ଦୁଇଟା ଅଛି। ଆମର ଦୁଇଟା ପାର୍କିଂ, ଆମର ଯେ ଚେକିଂ ଅଛି, ସେଥିରେ ମଧ୍ୟ ଲିମିଟେଡ୍ ଅଛି। ଆମେ ବଢ଼େଇବାଟା ହିଁ ବହୁତ ଉଚିତ। ଦୁଇଟା ଏଣ୍ଟ୍ରାନ୍ସ ଆଉ ଦୁଇଟା ମଧ୍ୟ କରିବା ଜରୁରୀ ଅଛି।